ଭଟଲି ବନାଞ୍ଚଳର ଦ୍ୱାରୀ ବିଟର ଦ୍ୱାରୀ ଏବଂ କୁସମଡ଼ିହି ଜଙ୍ଗଲରେ ଆଜି ଅପରାହ୍ନ 4ଟାରେ ବନ ବିଭାଗ ଓ ଅବକାରୀ ବିଭାଗର ମିଳିତ ଅତର୍କିତ ଚଢ଼ଉରେ ପ୍ରାୟ 2100 ଲିଟର ମହୁଲ ପୋଚ ଓ 30 ଲିଟର ଦେଶୀ ରନ୍ଧାମଦ ସହ ବ୍ୟବହୃତ ପ୍ଲାଷ୍ଟିକ ଡ୍ରମ୍ ଏବଂ ଆସବାବପତ୍ର ଜବତ ହୋଇଛି। ଏହି ଚଢ଼ଉରେ ଦ୍ୱାରୀ ସେକ୍ସନର ବନପାଳ ବିଷ୍ଣୁଚରଣ ବିଶ୍ୱାଳ, ବନରକ୍ଷୀ ଲିଜି ମହାପାତ୍ର ଏବଂ ଭଟଲି ଅବକାରୀ ବିଭାଗର ଓଆଇସି ଉଷାବତୀ ଗୌଡ଼, ଏଏସ୍ଆଇ ନନ୍ଦକିଶୋର ପ୍ରଧାନଙ୍କ ସହିତ ସମସ୍ତ ଅବକାରୀ କର୍ମଚାରୀ ପ୍ରମୁଖ ସାମିଲ ଥିଲେ। ପୂର୍ବରୁ ଖବର ପାଇ ଘଟଣାସ୍ଥଳ ଛାଡ଼ି ମଦ ମାଫିଆମାନେ ଖସି ଯାଇଥିଲେ। ବାରମ୍ବାର ଚଢ଼ାଉ ସତ୍ତ୍ୱେ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ ହୋଇପାରୁନାହିଁ।